ସେଇ ବଡ଼ ଖବର ଉପରେ ନଜର ପକାଇବା। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବିଏମ୍ସି କମିଶନର ହୋଇଛନ୍ତି ଚଞ୍ଚଲ ରାଣା। ଚଞ୍ଚଲ ରାଣାଙ୍କୁ ବିଏମ୍ସି କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି। କିରଣଦୀପ କେ ସାହୋତ ସିଏମ୍ସି କମିଶନର ଭାବରେ ଦାୟିତ୍ୱ ନେବେ। ସେହିଭଳି ସମ୍ବଲପୁର ମହାନଗର ନିଗମରେ ମଧ୍ୟ କମିଶନର ପରିବର୍ତ୍ତନ ହୋଇଛନ୍ତି। ଗୁହା ପୁନମ ତାପସ କୁମାରଙ୍କୁ କେନ୍ଦ୍ରାଞ୍ଚଳ ଆରଡିସି ଭାବରେ ଦାୟିତ୍ୱ ଦିଆଯାଇଛି। ସେହିଭଳି ଏନ୍ବିଏସ୍ ରାଜପୁତ ସାଧାରଣ ଉଦ୍ୟୋଗ ସଚିବ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। 49 ଜଣ ଆଇଏଏସ୍ଙ୍କୁ ଅଦଳ ବଦଳ କରାଯାଇଛି ଏବଂ ଏହାର ଆଧାର କୁହାଯାଇପାରେ କାର୍ଯ୍ୟଦକ୍ଷତା, କାର୍ଯ୍ୟଶୈଳୀ ଏବଂ ବିଶ୍ୱସନୀୟତା। ଏସବୁକୁ ଆଧାର କରି ସରକାର ଏଭଳି ଏକ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ଏହା ବାଦ ବର୍ତ୍ତମାନ ସମୟର ସ୍ଥିତି, ସାମ୍ପ୍ରତିକ ପରିବେଶ ବା ସାମ୍ପ୍ରତିକ ସ୍ଥିତି, ଏ ତମାମ ଦିଗକୁ ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାର ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଅର୍ଥାତ୍ ମୋହନ ମାଝୀ ସରକାର ଗୋଟିଏ ପଟେ ବର୍ଷେ ପୂରଣ କରିସାରିଛନ୍ତି ଏବଂ ଆଗାମୀ ସମୟରେ ରାଜ୍ୟର ବିକାଶ କେମିତି ଦ୍ରୁତ ଗତିରେ ହୋଇପାରିବ, ସରକାରୀ ବାବୁ ଏବଂ ଖାସ କରିକି ରାଜନେତାଙ୍କ ଭିତରେ ବା ଜନପ୍ରତିନିଧିଙ୍କ ଭିତରେ କେମିତି ଉତ୍ତମ ସମନ୍ୱୟ ରକ୍ଷା କରାଯାଇପାରିବ ତା ଉପରେ ଫୋକସ୍ କରିଥିବା ବେଳେ ଏତେ ବଡ଼ ଧରଣର ଏକ ଅଦଳ ବଦଳ ବର୍ତ୍ତମାନ କରାଯାଇଛି। ଅର୍ଥାତ୍ 49 ଜଣ ଆଇଏଏସ୍କୁ ପରିବର୍ତ୍ତନ କରାଯାଇଛି। ସଞ୍ଜୀବ ମିଶ୍ର ଅର୍ଥ ସଚିବ ଭାବରେ ଦାୟିତ୍ୱ ନେବେ। ହେମନ୍ତ ଶର୍ମାଙ୍କୁ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଏସିଏସ୍ ଭାବରେ ଦାୟିତ୍ୱ ଦିଆଯାଇଛି। ସେହିଭଳି ରାଜ୍ୟପାଳଙ୍କ ସଚିବ ହୋଇଛନ୍ତି ରୂପା ରୋଶନ ସାହୁ। ମୋହନ ମାଝୀ ସରକାରରେ 49 ଜଣ ଆଇଏଏସ୍କୁ ବର୍ତ୍ତମାନ ଅଦଳ ବଦଳ କରାଯାଇଛି। ଭାସ୍କର ଜ୍ୟୋତି ଶର୍ମା ଅବକାରୀ ସଚିବ ଭାବରେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ଗୁହା ପୁନମ ତାପସ କୁମାରଙ୍କୁ କେନ୍ଦ୍ରାଞ୍ଚଳ ଆରଡିସି ଭାବରେ ନିଯୁକ୍ତି ଦିଆଯାଇଛି। ସେହିଭଳି ସାଧାରଣ ଉଦ୍ୟୋଗ ସଚିବ ହେଉଛନ୍ତି ଏନ୍ବିଏସ୍ ରାଜପୁତ। ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଭାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ପୁରୀ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଦିଆଯାଇଛି। ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଅଛନ୍ତି ଏବଂ ଜିଲ୍ଲାପାଳ ପରିବର୍ତ୍ତନ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ସାହୁ, ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ସରକାରୀ ବାବୁ ଏବଂ ରାଜନେତାଙ୍କ ଭିତରେ ସମନ୍ୱୟ ରକ୍ଷା ମଧ୍ୟ ସରକାରଙ୍କର ଏକ ଲକ୍ଷ୍ୟ ରହିଥିଲା, ଯାହାରି ଜରିଆରେ ବିକାଶକୁ ଆହୁରି ତ୍ୱରିତ କରାଯାଇପାରିବ। ସେ ଲକ୍ଷ୍ୟ ଦିଗରେ ମଧ୍ୟ ସରକାର ଚେଷ୍ଟା କରିଛନ୍ତି ବା ତାର ପ୍ରତିଫଳନ ଆପଣ ଦେଖୁଛନ୍ତି ନା ନାହିଁ?
ଅଦଳ ବଦଳ ହେଇଛି, ଏଟା ଗୋଟେ ବଡ ପୂର୍ବାଭାସ ଯେ ସରକାରଙ୍କର ସରକାରୀ ଏ ଯୋଉ ବ୍ୟବସ୍ଥାକୁ ତାର ଗୋଟେ ପୁନର୍ନିର୍ବାସ, ତାକୁ ଯାହା କୁହନ୍ତି, ତାକୁ ଗୋଟେ ସମ୍ପୂର୍ଣ୍ଣ ତାର ଗୋଟେ ପୁନର୍ନିବାସ କରିବା ପାଇଁ ଗୋଟେ ଚେଷ୍ଟା କରିଛନ୍ତି, ପୁନର୍ବିନ୍ୟାସ ଆମେ ଯୋଉଟା କହିପାରିବା। ତ ଏଠି ପୁନର୍ବିନ୍ୟାସ ପ୍ରକ୍ରିୟା ଆମେ ଜାଣିଛେ, କିଛି ଦିନ ଆଉ ଅଳ୍ପ କିଛି ଦିନ ପରେ ଆପଣଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ। ତ ସରକାରକୁ ଅଧିକ ଗତିଶୀଳ, ସକ୍ରିୟ ଏବଂ ସଶକ୍ତ କରିବା ପାଇଁ ଏଇଟା ଗୋଟେ ପ୍ରଥମରୁ ଏଇଟା ଆମେ କହିପାରିବା ଏଇ ପୁନର୍ବିନ୍ୟାସ କାର୍ଯ୍ୟକ୍ରମଟା କରାଯାଇଛି। ଏବଂ ଆ ଭିତରେ କିଛି ନୋଟେବଲ, ଯେମିତି ଆମେ ଉଦାହରଣ ରଖିଲେ ଯେ ସରକାରଙ୍କର ପ୍ରଥମରୁ ହେମନ୍ତ ଶର୍ମାଙ୍କ କତିରୁ ଷ୍ଟାର୍ଟ କଲେ ଏବଂ ତାପରେ ଶାଶ୍ୱତ ମିଶ୍ରଙ୍କ ପରେ ସ୍ଥାନ ଖାଲି ପଡିଥିଲା, ସେ ଜାଗାରେ ଆପଣଙ୍କର ସେଠି ନିଆଗଲା ସଞ୍ଜୀବ କୁମାର ମିଶ୍ରଙ୍କୁ। ଏବଂ ଆଉ ଦେଖିବା ଯେ କିଛି ଦିନ ପୂର୍ବରୁ ଆପଣ ଦେଖିବେ ପୁରୀରେ ଯୋଉ ଘଟଣା ଘଟିଥିଲା, ଆପଣଙ୍କର ବିଶେଷ କରିକି ଦଳଚକଟା ଘଟିଥିଲା, ତାପରେ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ କଲେକ୍ଟରଙ୍କୁ ଅପସାରିତ କରିକି ତାଙ୍କୁ ଅଫିସର ସ୍ପେଶାଲ ଡ୍ୟୁଟି କରାଯାଇଥିଲା, ଯୋଉଟାକ ଆମେ କହିପାରିବା ଭର୍ଚୁଆଲି ମାନେ this is considered as temporary punishment ଆମେ କହିପାରିବା, କାରଣ ସରକାର ତାଙ୍କୁ ସେଥିରୁ ମୁକ୍ତ କରିଛନ୍ତି, ତାଙ୍କୁ ଆଣିଛନ୍ତି ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ପଞ୍ଚାୟତରାଜ ହିସାବରେ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଦାୟିତ୍ୱ ଦେଇଛନ୍ତି। ଅର୍ଥାତ୍ ସେ ଆଇଏଏସ୍ ଅଫିସର ଯୋଉ ଓଏସଡି ଯିଏ ହେଇଥାନ୍ତି, officer on special duty, virtually ତାଙ୍କର କିଛି କାମ ନଥାଏ, ସେ ବସିକିରି ରହିଥାନ୍ତି। ସରକାର ତାଙ୍କୁ ତାଙ୍କର ଆମେ କହିପାରିବା ତାଙ୍କୁ ସିଷ୍ଟମ ଭିତରକୁ ପୁଣି ଆଣିଛନ୍ତି ଏବଂ ଦାୟିତ୍ୱ ଅର୍ପଣ କରିଛନ୍ତି। କାରଣ ପ୍ରତ୍ୟେକ ଆଇଏଏସ୍ ଓଏସଡି ପନିଶମେଣ୍ଟ ଦିଆଯାଏ ସତ, କିନ୍ତୁ ବସିକିରି ଦରମା ନିଅନ୍ତି, କାମ କିଛି କରନ୍ତି ନାହିଁ। ସରକାର ଏଠି ତାଙ୍କର ୱିଜଡମ ଦେଖେଇଛନ୍ତି ଏବଂ ତାଙ୍କୁ ଆଣିକିରି ଏଠି ଦାୟିତ୍ୱ ଅର୍ପଣ କରିଛନ୍ତି ଆମେ କହିପାରିବା। ତ ସେମିତି ଆପଣଙ୍କର ଯଦି ଦେଖିବେ ମାନେ ଭୂପେନ୍ଦ୍ର ସିଂ ପୁନିଆ ଯିଏ ରହିଛନ୍ତି, ଇପିକଲର ଦାୟିତ୍ୱ ଯିଏ ରହିଛନ୍ତି, MD IPICOL with additional charge of special secretary government industries department, ଏବଂ ତାଙ୍କୁ ଆମେ କହିପାରିବା ସେ ସ୍କିଲ୍ ଡେଭଲପମେଣ୍ଟର ଦାୟିତ୍ୱ ଦିଆଯାଇଛି। ଆପଣଙ୍କର ଭୂପେନ୍ଦ୍ର ସିଂ ପୁନିଆ, ହେମନ୍ତ ଶର୍ମା, ଆଙ୍କର ଗୋଟେ ଟିମ୍ ଅଛି। ଏମାନେ ପୁରା ହୋଲ ହାର୍ଟେଡଲି ଏ ଟିମ୍ ଟି କାମ କରନ୍ତି। ଏସ୍ପେସିଆଲି ଯେତେବେଳେ ଷ୍ଟେଟର ଆମେ ଶିଳ୍ପାନ୍ୱୟନ କଥା କହୁ, ଷ୍ଟେଟର ଆମେ କହିପାରିବା ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିବାର ଏମାନଙ୍କର ଗୋଟେ ପ୍ରମୁଖ ଭୂମିକା ଥାଏ। ଏକାଠି ବସିକିରି ଏମାନେ କରନ୍ତି। ସରକାର
ଏସବୁ ଅଧିକାରୀଙ୍କର କାର୍ଯ୍ୟଶୈଳୀ ବା କାର୍ଯ୍ୟଦକ୍ଷତା ମଧ୍ୟ ରାଜ୍ୟ ସରକାରଙ୍କୁ ବା ମୋହନ ମାଝୀ ସରକାରଙ୍କୁ ପ୍ରଭାବିତ କରିଥାଇପାରେ, ସେଥିପାଇଁ ଏ ପରିବର୍ତ୍ତନ ଏବଂ ଏଭଳି କିଛି ଦାୟିତ୍ୱ ଦିଆଯାଇଛି। ଏବଂ ଆପଣ ଯେମିତି କହୁଥିଲେ କି ଏ ପରିବର୍ତ୍ତନ ସରକାରକୁ ସଶକ୍ତ କରିବ, ଆହୁରି ଗତିଶୀଳ କରିବ, ଏ ହେଉଛି ଉଦ୍ଦେଶ୍ୟ। ବିକ୍ରମ ମଧ୍ୟ ମୋ ସହଯୋଗୀ ଲଗାତାର ଭାବରେ ଅଛନ୍ତି। ବିକ୍ରମ, ଏ ପରିବର୍ତ୍ତନ କ'ଣ ସବୁ ସଂକେତ ଦେଉଛି?
ଦେଖନ୍ତୁ, ବଡ଼ କଥା ହେଉଛି ମୋହନ ମାଝୀ ସରକାରକୁ ଆସିବା ପରେ ଇଏ ହେଉଛି ସବୁଠୁ ବଡ଼ ପ୍ରଶାସନିକ ଅଦଳ ବଦଳ।
49ଟି ପଦବୀରେ ଅଦଳ ବଦଳ କରାଯାଇଛି। 47 IAS, 2 OS ସ୍ତରର, OS IAS ସ୍ତରର ଅଧିକାରୀ ଏବଂ ଏଇ ଏତେ ବଡ଼ ଅଦଳ ବଦଳ ପୂର୍ବରୁ କେବେ ବି ହେଇନଥିଲା। ଯାହା କୁହାଯାଉଛି ଯେ ସରକାର ପ୍ରଶାସନିକ କଳକୁ ସମ୍ପୂର୍ଣ୍ଣ ଭାବରେ ନିଜ ଯେଉଁ କବ୍ଜାକୁ, ନିଜ ଅକ୍ତିଆରକୁ ନେଇଛନ୍ତି ଏଇ ଯେଉଁ ବଦଳ ବଦଳ ଦ୍ୱାରା ଏବଂ ଗୋଟେ ବଡ଼ ସଂକେତ ଦେବା ପାଇଁ ଚାହିଁଛନ୍ତି ଯେ ଯଦି ସରକାରଙ୍କର କଥା ନ ମାନିବ, ଯଦି ସରକାରଙ୍କର ନୀତି ଆଉ ନିୟମ, ଯେଉଁ ନିର୍ଦ୍ଦେଶ ବା ଯେଉଁ କାର୍ଯ୍ୟଧାରା ଅଛି ସେଥିରେ ନିଜକୁ ଖାପ ଖୁଆଇ ନପାରିବ, ତାହେଲେ ତୁମେ କମ୍ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବ, ଯିଏ କାମ କରିବ ସିଏ ଆଗକୁ ଆସିବ। ଇଏ ହେଉଛି ବଡ଼ କଥା। ଏବଂ ଆପଣ ଦେଖିଛନ୍ତି ଯେ କିଭଳି ଭାବରେ ତିନି ତିନିଟା ମ୍ୟୁନିସିପାଲ କମିଶନର ବଦଳିଛନ୍ତି ଏବଂ ମ୍ୟୁନିସିପାଲ କମିଶନର ବଦଳିଛନ୍ତି, ଯେମିତିକି କଟକର ବଦଳିଛନ୍ତି, ଭୁବନେଶ୍ୱରର ବଦଳିଛନ୍ତି ଏବଂ ସମ୍ବଲପୁରର ବଦଳିଛନ୍ତି। ସେଇଭଳି ଭାବରେ ଆପଣ ଦେଖିବେ ପୁରୀର ଜିଲ୍ଲାପାଳ ବଦଳିଛନ୍ତି। ଏଇଭଳି ଭାବରେ 14 ଜିଲ୍ଲାପାଳ ବଦଳିଛନ୍ତି ଏବଂ ସମସ୍ତ ଅର୍ଥ ସଚିବଙ୍କ ଠାରୁ ଆରମ୍ଭ କରି INPR ସଚିବଙ୍କ ଠାରୁ ଆରମ୍ଭ କରି ଏବଂ ରାଜ୍ୟପାଳଙ୍କ ସଚିବଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ସଚିବ ପଦରେ ମଧ୍ୟ ଅଦଳବଦଳ ହୋଇଛି। ଯେଉଁମାନେ ଯେମିତି କହିଲେ ଶ୍ରୀଯୁକ୍ତ ସାହୁ କହୁଥିଲେ ଯେ ଗୋଟେ ପାଣ୍ଡିଆନ କୋଟେରୀର ଅଫିସର କିଛି ଥିଲେ ବା କିଭଳି ଭାବରେ ପୂର୍ବ ସରକାରଙ୍କ ସହିତ ଯେଉଁମାନଙ୍କର କ୍ଲୋଜନେସ୍ ଥିଲା ସେମାନଙ୍କୁ ମୁଖ୍ୟ ଦାୟିତ୍ୱରୁ କିଛି ମାନେ ଭିନ୍ନ ଦାୟିତ୍ୱକୁ ପଠାଯାଇଛି, ଏଇଥିପାଇଁ ଯେ ଯେଉଁମାନଙ୍କର ମାନସିକତା ବର୍ତ୍ତମାନ ସରକାରର ନୀତି ନିୟମକୁ ଖାପ ଖୁଆଇଲା ଭଳିଆ ହେବ, ସେମାନେ ଆଗକୁ ଆସିଛନ୍ତି। ଦ୍ୱିତୀୟ କଥା ହେଉଛି, ଗତ କିଛି ଦିନ ଧରି ଅନେକ ଘଟଣାରେ ସରକାର ଛନ୍ଦି ହୋଇ ପଡ଼ିଥିଲେ ଏବଂ ଏଥିରେ ପ୍ରଶାସନିକ କଳ ଯେମିତି ଆକ୍ଟିଭ ହେଇ କାମ କରିବା କଥା ସେମିତି ନ କରିକିରି ପ୍ରଶାସନିକ କଳ ସମ୍ପୂର୍ଣ୍ଣ ଭାବରେ ଗୋଟେ ଡରମାଣ୍ଟ ବା ଗୋଟେ ପ୍ରକାର ନିଥର ଟାଇପ୍ର ଥିଲା ଯେ ନିର୍ଦ୍ଦେଶ ଆସିଲେ ପାଳନ କରିବି, ନିଜ ଆଡ଼ୁ ଯେଉଁ ପ୍ରୋଆକ୍ଟିଭ ହେଇକରି କାମ କରିବା କଥା ସେ ପ୍ରକାରର ସ୍ଥିତି ନଥିଲା। ତେଣୁ ଆପଣ ଦେଖନ୍ତୁ, ଏଠି ଯେଉଁ ତାଲିକା ରହିଛି, ଏ ତାଲିକାରେ ଆପଣ ଦେଖୁଛନ୍ତି ବଡ଼ ବଡ଼ ଲୋକଙ୍କର ନାଁ ରହିଛି। ସଞ୍ଜୀବ କୁମାର ମିଶ୍ରଙ୍କ ଠାରୁ ଆରମ୍ଭ କରି NBS Rajput ଏବଂ ଭାସ୍କର ଜ୍ୟୋତି ଶର୍ମା, ରୂପା ରୋଶନ ସାହୁ, ସଚିନ ରାମଚନ୍ଦ୍ର ଯାଦବ, ଭୂପେନ୍ଦ୍ର ପୁନିଆ ଏବଂ ବି ପରମେଶ୍ୱରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଲୋକଙ୍କର ନାଁ ରହିଛି। ଏମାନଙ୍କର ସମସ୍ତଙ୍କର ବଦଳି ହେଇଛି ଏବଂ ଅନେକ ଲୋକଙ୍କୁ ଅଣାଯାଇଛି ଭଲ ଭଲ ଦାୟିତ୍ୱକୁ ଏବଂ ଅନ୍ୟ କେତେକଙ୍କୁ ମଧ୍ୟ ବଦଳା କରାଯାଇଛି। ସେଭଳି ଭାବରେ ଆପଣ ଦେଖୁଛନ୍ତି ଏଠି ସଂଗ୍ରାମ କେଶରୀ ମହାପାତ୍ର ଅଛନ୍ତି, ଯିଏକି ପୂର୍ବରୁ ଜଗତସିଂହପୁର ଜିଲ୍ଲାପାଳ ଥିଲେ। ସେତେବେଳେ ମଧ୍ୟ ବିଜେଡ଼ି ସହିତ ତାଙ୍କର କ୍ଲୋଜନେସ୍ ଏବଂ ସେ ନିର୍ବାଚନ ଲଢ଼ିବେ ବୋଲି ବି ଚର୍ଚ୍ଚା ହେଉଥିଲା। ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁରକୁ ପଠାଇଛି RDC କରିକିରି। ସେମିତି ଦୁଇ ଦୁଇଟି RDC, ଯେଉଁ ରେଭିନ୍ୟୁ ଡିଭିଜନାଲ କମିଶନର ଅଛନ୍ତି, ତାଙ୍କୁ ବଦଳ କରାଯାଇଛି। ଏମିତି ଅନେକ ନାଁ ରହିଛି, ଅନେକ ବଦଳି ହେଇଛି। ଆପଣ ଦେଖୁଛନ୍ତି ପୁରା ଚଞ୍ଚଳ ରାଣାଙ୍କୁ, ଯାହାକୁ ଅଣାଯାଇଥିଲା ପୁରୀ ଜିଲ୍ଲାପାଳ କରିକି ଯେଉଁ ରଥଯାତ୍ରା ସମୟରେ ଯେଉଁ ପ୍ରକାର ଘଟଣା ଘଟିଥିଲା, ତାଙ୍କୁ ବର୍ତ୍ତମାନ ବିଏମ୍ସିର କମିଶନର ଭାବରେ ବଦଳା କରାଯାଇଛି। ସେଭଳି ଭାବରେ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଯିଏ ଥିଲେ ପୁରୀର ଜିଲ୍ଲାପାଳ ଥିଲେ, ତାଙ୍କୁ ବର୍ତ୍ତମାନ special duty officer, special duty ଭାବରେ ତାଙ୍କୁ ବଦଳି କରାଯାଇଥିଲା ଏଇ ରଥଯାତ୍ରା ସମୟରେ। ତାଙ୍କୁ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ପଞ୍ଚାୟତରାଜକୁ ଅଣାଯାଇଛି। ଏମିତି ଅନେକ ଜଣଙ୍କୁ ବଦଳି କରାଯାଇଛି ଏବଂ ଏଇ ଯେଉଁ ବଦଳି କରାଯାଇଛି, ଏ ବଦଳି ପଛରେ ଗୋଟିଏ ଏବଂ